ୟେମେନରେ ଭାରତୀୟ ନର୍ସ ନିମିଷା ପ୍ରିୟାଙ୍କୁ ହତ୍ୟା ମାମଲାରେ ମୃତ୍ୟୁଦଣ୍ଡ ମିଳିଛି। କେରଳର ନର୍ସ ନିମିଷାଙ୍କ ମୃତ୍ୟୁଦଣ୍ଡ ଉପରେ ୟେମେନ ରାଷ୍ଟ୍ରପତି ମୋହର ଲଗାଇଛନ୍ତି। ତେବେ ୟେମେନରେ ଫସିଥିବା ନିମିଷାଙ୍କୁ ସବୁ ପ୍ରକାର ସହଯୋଗ ଦେବାକୁ ଭରସା ଦେଇଛନ୍ତି ଭାରତର ବିଦେଶ ମନ୍ତ୍ରାଳୟ। ୟେମେନ ନାଗରିକଙ୍କୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ନିମିଷାଙ୍କ ମୃତ୍ୟୁଦଣ୍ଡକୁ ମଞ୍ଜୁରୀ ଦେଇଛନ୍ତି ରାଷ୍ଟ୍ରପତି ଅଲ ଅଲିମି। ନିମିଷାଙ୍କୁ ମାସକ ଭିତରେ ଫାଶୀ ଦିଆଯିବ। ଭାରତର ବିଦେଶ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ପ୍ରିୟାଙ୍କ ପରିବାର ଅନ୍ୟ ବିକଳ୍ପ ଲାଗି ବିଚାର କରୁଛନ୍ତି। ସରକାର ଏ ସନ୍ଦର୍ଭରେ ଯଥାସମ୍ଭବ ସହଯୋଗ କରୁଛନ୍ତି। କେରଳର ନର୍ସ ନିମିଷା ମୃତ୍ୟୁଦଣ୍ଡରୁ ବର୍ତ୍ତିବାକୁ ୟେମେନର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସେଠାରେ ଅପିଲ ଖାରଜ ପରେ ଶେଷ ଆଶା ଥିଲେ ରାଷ୍ଟ୍ରପତି। କିନ୍ତୁ ରାଷ୍ଟ୍ରପତି ନିମିଷାଙ୍କ ମୃତ୍ୟୁଦଣ୍ଡ ଦସ୍ତାବିଜ ଉପରେ ଦସ୍ତଖତ ମାରିଲେ। ନିଜ ଝିଅକୁ ବଞ୍ଚାଇବାକୁ ୟେମେନ ଯିବାକୁ ନିମିଷାଙ୍କ ମା କେନ୍ଦ୍ରରୁ ଅନୁମତି ମାଗିଥିଲେ। ମୃତକଙ୍କ ପରିବାରକୁ ଭେଟି ବ୍ଲଡ ମନିର ଭରଣା କରି ନିଜ ଝିଅର ଜୀବନ ବଞ୍ଚାଇବାକୁ ଚାହୁଁଥିଲେ। କିନ୍ତୁ ଭାରତୀୟଙ୍କୁ ୟେମେନ ଯାତ୍ରା ଉପରେ ବ୍ୟାନ୍ ଲାଗିଥିବାରୁ ଏହି ଉଦ୍ୟମ ଫଳବତୀ ହୋଇପାରୁନଥିଲା। ପ୍ରିୟାଙ୍କ ମା ୟେମେନ ଯାଇପାରିବେ କି ନାହିଁ, ଏହାକୁ ନେଇ ଦିଲ୍ଲୀ ହାଇକୋର୍ଟ ସପ୍ତାହକ ଭିତରେ ନିଷ୍ପତ୍ତି ନେବାକୁ କେନ୍ଦ୍ରକୁ କହିଥିଲେ। ଶେଷରେ ଗଲା ଏପ୍ରିଲରେ ପ୍ରିୟାଙ୍କ ମା ପ୍ରେମା କୁମାରୀ ନିମିଷାଙ୍କୁ ସାନାର ଏକ ଜେଲରେ ଭେଟିବାର ସୁଯୋଗ ପାଇଥିଲେ। ୟେମେନ ଓ ଆରବ ଦେଶରେ ବ୍ଲଡ ମନିର ଭରଣା ବ୍ୟବସ୍ଥା ରହିଛି। ଏହି ନିୟମ ମୁତାବକ ମୃତକଙ୍କ ପରିବାର ଚାହିଁଲେ ହତ୍ୟାକାରୀ ସହ ବୁଝାମଣା କରି କିଛି ଅର୍ଥ ନେଇ ତାକୁ କ୍ଷମା କରିପାରିବେ। ଏଭଳି ବି କୁହାଯାଉଛି ଯେ ମୃତକଙ୍କ ପରିବାର ଗଲା ବର୍ଷ ବ୍ଲଡ ମନି ଭାବେ ଭାରତୀୟ ମୁଦ୍ରା ହିସାବରେ 1 କୋଟି 52 ଲକ୍ଷ ଟଙ୍କା ମାଗିଥିଲେ। ନିମିଷା ପ୍ରିୟା ୟେମେନରେ ଏକ କ୍ଲିନିକ୍ ଖୋଲିଥିଲେ। ସେଠାରେ ତାଙ୍କର ଆବ୍ଦୋ ମହଦି ନାମକ ଯୁବକ ସହ ପରିଚୟ ହୋଇଥିଲା, ଯିଏ ତାଙ୍କୁ ୟେମେନରେ କ୍ଲିନିକ୍ ଖୋଲିବାରେ ସହଯୋଗ କରିବାକୁ କଥା ଦେଇଥିଲେ। କିନ୍ତୁ କଥା ରଖିନଥିଲେ ମହଦି। ତା ସତ୍ତ୍ୱେ ନିଜ କ୍ଲିନିକ୍ ଖୋଲିବାରେ ସଫଳ ହୋଇଥିଲେ ନିମିଷା। କୁହାଯାଉଛି, ନିମିଷାଙ୍କୁ ସମ୍ପୃକ୍ତ ଯୁବକ ନାନା ସମୟରେ ହଇରାଣ ହରକତ କରୁଥିଲା। ଆଉ ନିମିଷାଙ୍କୁ ଦ୍ୱିତୀୟ ପତ୍ନୀ ଭାବେ ରଖିଥିଲା ମହଦି। ଅଧିକାଂଶ ସମୟରେ ଟଙ୍କା ଦାବି କରୁଥିଲା। ଏଥିରେ ଅତିଷ୍ଠ ହୋଇ ନିମିଷା ପୁଲିସର ଦ୍ୱାରସ୍ଥ ହୋଇଥିଲେ। ଥାନାରେ ଅଭିଯୋଗରୁ କିଛିଦିନ ମହଦି ଜେଲରେ ଥିଲେ। ଜେଲରୁ ଫେରିବା ପରେ ନିମିଷାଙ୍କ ପାସପୋର୍ଟ ନିଜ ହେଫାଜତକୁ ନେଇଯାଇଥିଲା ମହଦି। ଆଉ ନିଜ ପାସପୋର୍ଟ ଆଣିବାକୁ ନିମିଷା ମହଦିକୁ ବେହୋସ ଇଞ୍ଜେକ୍ସନ ଦେଇଥିଲେ। କିନ୍ତୁ ଅଚେତ କରିବାକୁ ଦେଇଥିବା ଇଞ୍ଜେକ୍ସନ ଓଭରଡୋଜ୍ ଲାଗି ମହଦିଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ନିମିଷା ଓ କ୍ଲିନିକରେ କାମ କରୁଥିବା ୟେମେନ ନାଗରିକ ହନାନ ଦୁହେଁ ମିଶି ଶରୀରକୁ ଖଣ୍ଡ ଖଣ୍ଡ କରି ହାଣି ପାଣିରେ ଫୋପାଡ଼ି ଦେଇଥିଲେ। ଏହି ମାମଲାରେ 2018ରେ ପ୍ରିୟାଙ୍କୁ ମୃତ୍ୟୁଦଣ୍ଡ ମିଳିଥିଲା। ଆଉ ହନାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ପାସପୋର୍ଟ ପାଇବାକୁ ବେହୋସର ଓଭରଡୋଜ୍ ଇଞ୍ଜେକ୍ସନ ଦେଇ ମୃତ୍ୟୁଦଣ୍ଡରେ ଦଣ୍ଡିତ ନିମିଷା ଫାଶୀକୁଣ୍ଡରେ ଝୁଲିବା ଥୟ। ଦେଖିବାର କଥା, ଭାରତ ସରକାର ଏ ଦିଗରେ କୌଣସି ଠୋସ୍ ପଦକ୍ଷେପ ନେଉଛନ୍ତି କି ନାହିଁ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ବରାଳ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।